ବ୍ଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ତ ଆଗରୁ କହିଥିଲି କ'ଣ ପ୍ରୋବ୍ଲେମ୍ ଥିଲା ଯେ ମୁଁ ଭିଡ଼ିଓ ସେୟାର କରିପାରିନଥିଲି। ତ ପୁଅ ଝିଅ ଏବେ ଆସିଯାଇଛନ୍ତି ଆଉ ମୁଁ ଫାଇନାଲି ଆଜି ଏଡ଼ିଟିଂ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଛି, ଦେଖାଯାଉ। ତ ସେଦିନ ଯେଉଁ ସାଇନ୍ସ ସିଟି ଆମେ ଯାଇଥିଲୁ, ତ ସେ ଭିଡ଼ିଓ ଅଧା ଆହୁରି ରହିଯାଇଥିଲା ଆଉ ତାକୁ ସେୟାର କରିବି। ଆଉ ସେଦିନ ଆମେ କୁଆଡ଼େ ଯାଇଥିଲୁ, ଭିକ୍ଟୋରିଆ ମେମୋରିଆଲ ଯାଇଥିଲୁ, ଆଉ କେଉଁଠିକି ଯାଇଥିଲୁ, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଇଏ କ'ଣ କରୁଛି? ଆରେ ହେଇ, ତମେ କ'ଣ କରୁଛ? ଆଚ୍ଛା, ତମେ ଟୁଲ୍ସ ବନଉଛ। ତମେ କ'ଣ କରୁଛ ଭାଇ?
ତା ଭିତରେ ଲାଇଟ୍ ଜଳୁଛି, ଯେମିତିକି ସେମାନେ ଝଟି ଜଳେଇଛନ୍ତି।
ହଉ ଭାଇ, ତମକୁ ଦେଖିକି ମୋତେ ଡର ଲାଗୁଛି। ଭାଇ, ଆପଣ କ'ଣ କରୁଛନ୍ତି? ଆଚ୍ଛା, ମାଠିଆ ତିଆରି କରୁଛନ୍ତି। ଭାଉଜ, ଆପଣ କ'ଣ କରୁଛନ୍ତି? ଓହୋ, କଣ୍ଢେଇ ତିଆରି କରୁଛନ୍ତି। ମଉସା, କ'ଣ କରୁଛ? ଓ, ଓଜନ କରୁଛ। ଏଇଟା କ'ଣ? ଭାଇ ନେବେ। ହଉ ଭାଇ, ନିଅ, ମୁଁ ଆସିଲି। ତ ଏବେ ଆମେ ଯାଉଛୁ ରୋପ୍ ୱେକୁ। ପୁଅ ଆଉ ଝିଅର ବହୁତ ଇଚ୍ଛା ସେଥିରେ ବସିବା ପାଇଁ। ତ ଚାଲନ୍ତୁ ଦେଖିବା ସେଥିରେ ବସିକି କେମିତି ଲାଗୁଛି। ହୁଁ, ସତରେ ପଦ୍ମ ଫୁଲ। ହୁଁ, ଖୁସି ମୋ ପୁଅ।
ଉପରେ ଖସିକି ପଡୁଛି, ଯିବୁ।
ମତେ ଡରଉଛୁ ନା? ମତେ ଡରଉଛି ସେ।
ଡରି ହଁ, କେତେବେଳଠୁ କହୁଥିଲି।
ଷ୍ଟାର୍ଟ ହେଲା ତାଙ୍କର। ଏଇପଟେ ଆସୁନ।
ସବୁଠୁ ଫାର୍ଷ୍ଟ ନହେଲେ ଲାଷ୍ଟ ମିଡିଲରେ ବସିବେ। ତୁମ ଟିକେ ଦୂର ଘର।
ସେପଟକୁ ବସ, ମଝିରେ ସେ ପଛୁଆ ରହୁଛି ତ ସାମ୍ନାକୁ ଦେଖିଥାନ୍ତା ସେ।
ଦେଖ।
ନହେଲେ ଏଠୁକୁ ଏଠୁକୁ ଯା।
ବସ୍।
କଣ କହୁଛୁ ତ?
ଡର ଲାଗୁଛି? ଡର କାହିଁ ଲାଗେ?
ମାମା କହୁଥିଲା କାଇଁ କଣ?
ନା, ଏଇଟା ବେଶୀ ଉଚ୍ଚା ନାହିଁ। ତ ଏଇଟା ଲୋକ ଉପରକୁ ବାହାରୁଥିଲା, ଆମେ ତଳକୁ ଯାଇକି ବାହାରିଲୁ, ଉପର ପଟେ ବାହାରିବା ପାଇଁ ଥିଲା। ଆମେ ସେଇଟାକୁ ଆହୁରି ଗଲୁନି, ମ୍ୟାରିଟାଇମ୍ ସେଣ୍ଟର ସେଇଟାକୁ ଗଲୁନି।
କୋଉଟା?
ଏଇ ସେଇଟା ଏଟା ଜାହାଜ ଫାହାଜ କେମିତି କ'ଣ ହେଇଛି, ଏଇଠି ଯୋଉ ଫଟୋ ନିଆହେଇଛି ସେଇଠି ତତେ ଭୁଲ ଭୁଲେଇଆ ଭଳିଆ ଦେଖାଯାଉଛି।
ୱାଓ, ବଢ଼ିଆ ଦେଖାଯାଉଛି ଦେଖ।
ଏଇଟା ଭୁଲ ଭୁଲେଇଆ ଦେଖାଯାଉଛି।
ତା ମଝିରେ ତ କଣ କଲେଣି।
ମଝିରେ କ'ଣ ଆଉ ଗୋଟେ ତିଆରି ହଉଛି। ଆଉ ଏଇଟା ଭିତରେ ବି କ'ଣ ଅଛି, ଆମେ ଗଲୁନି।
ପୁରା ବନ୍ଦ ବାନ୍ଦ ଅଛି।
ତଳକୁ ଖସିବ।
ଇଣ୍ଟେରିୟର 2022, ଖାଲି ଇଣ୍ଟେରିୟର ଜିନିଷ କେତେ ଥିବ ତା ଦେହରେ, ବହୁତ ସଜବାଜ ଇଏ ଥିବ।
ସେଠି ନା?
ହଁ, ତାପରେ ସେ ଏକ୍ଜିବିସନ୍ ଚାଲିଥିବ ଇଣ୍ଟେରିୟର।
ଏବେ ତଳକୁ ଜୋରସେ ଖସିବା କଥା, କଣ ଧୀରେ ଖସୁଛି?
ନା, ଧୀରେ ଧୀରେ ଖସିବ, ଜୋରେ କାହିଁ?
ଲୋକ ଡରିଯିବେ ନା, ରୋଲର କୋଷ୍ଟର ନା କଣ?
ରଥ ଫଥ କୋଉଠି ଗୋଟେ ଅଛି କେଁ ଏ ତାରି ଭିତରେ ହେଇଗଲା।
ମୁଁ ଦେଖିଛି ଆଗରୁ ଯୋଉ ଚୌଦ୍ୱାର ଜାଗା।
ଏଇଟା କ'ଣ କାମ ଚାଲିଛି ପାଟି।
ୟେଲୋ ଟ୍ୟାକ୍ସିରେ ବସିବୁ? ନାଇଁ, କାହିଁକି ଆଗରେ ନ ବସିବୁ? ସାଇନ୍ସ ସିଟିରୁ ଆମେ ଏବେ ବାହାରି ଆସିକି ଦେଖନ୍ତୁ ପହଞ୍ଚିଗଲୁଣି ଭିକ୍ଟୋରିଆ ମେମୋରିଆଲ ପାଖରେ। ସେଠି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥାଏ ଆଉ ସମସ୍ତଙ୍କୁ ବହୁତ ଭୋକ। ତ ଏଇଠି ଟିକେ ଟିକେ ଏମିତି କ'ଣ ଖାଇଦେଉଛୁ। ମୋ ଚିପ୍ସ ନେଇଗଲେ ସବୁ, ସବୁ ଖାଇଦେ। ତମମାନେ ତ ଖାଇଲ, ମୋ ଚିପ୍ସ କାହିଁ ନେଇଗଲେଣି? ତ ଏବେ ଦେଖନ୍ତୁ, ଭିକ୍ଟୋରିଆ ମେମୋରିଆଲ ସାମ୍ନାରେ ଆମେ ଛିଡ଼ା ହେଇଛୁ। ତ ଟିକେଟ୍ସ କରିସାରିଲେଣି ହଜବେଣ୍ଡ, ଆମେ ଯିବୁ ଏବେ ଭିତରକୁ। ବହୁତ ହି ସୁନ୍ଦର ପ୍ଲେସ୍ ଗୋଟେ, ବହୁତ ସୁନ୍ଦର। ତା ଭିତରେ ବହୁତ ହି ଏନ୍ଜୟ କରିଥିଲୁ ଆମେ, କିନ୍ତୁ ବହୁତ ଟାଇମ୍ ଦରକାର ପୁରାଟା ବୁଲିକି ଦେଖିବାକୁ। ଆମ ପାଖରେ ତ ଏତେ ଟାଇମ୍ ନଥିଲା। ଆମେ ଯାହା କିଛି ବି ଅଳ୍ପ ସ୍ୱଳ୍ପ ଏମିତି ବୁଲାବୁଲି କରିକି ପଳେଇ ଆସିଲୁ। ବହୁତ ଲୋକ ଆସିଥାନ୍ତି, ବହୁତ ଲୋକ ଏନ୍ଜୟ କରିଥାନ୍ତି, ଫଟୋ ଉଠାଉଥାନ୍ତି ଆଉ କିଏ ଭିଡ଼ିଓ ବନାଉଥାନ୍ତି। କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଭିତରକୁ ଗଲେ ସେଠି ପୁରା ମନା ଯେ ଭିଡ଼ିଓ କି ଫଟୋ କିଛି ଉଠାଇ ପାରିବେନି। ତଥାପି ମୁଁ ଆପଣମାନଙ୍କ ପାଇଁ ଲୁଚି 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 କିଛିଟା ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖିଲେ ତ ତା ଭିତରେ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଏବେ ଉପରକୁ ଯିବା, ଉପରେ ଦେଖିବା କ'ଣ ସବୁ ଅଛି। ଏତେ ସୁନ୍ଦର ହେଇଛି ନା ସବୁଆଡ଼େ, ଇଚ୍ଛା ହେଉଛି ରହିଯିବି ଯେମିତି। ମାନେ ଏତେ ଅଳ୍ପ ସମୟ ଭିତରେ ମନ ଶାନ୍ତି ହେବନି କେବେ ବି। ଆଉ କ'ଣ କରାଯିବ? ଆହୁରି ଆଜି ଯିବାର ଅଛି ପ୍ଲାନେଟୋରିୟମ୍, ମାର୍କେଟ ଟିକେ ଯିବୁ। ତ ଆଉ ଟାଇମ୍ ବି ହେବନି ନା ବେଶୀ ସମୟ, ନହେଲେ ଇଚ୍ଛା ହେଉଛି ବସିବାକୁ। ତ ସେ ପାଣିରେ ଡୁବକି ଲଗେଇବାକୁ ଇଚ୍ଛା ହେଉଛି। କୁନୁ, ଯା ଟିକେ ପିଇଦେ, ଯା ଟିକେ ସେଇଠୁ ପାଣି ପିଇଦେ। ସେ ଗଛକୁ ଦେଖ ତୁମେ।
ବଢ଼ିଆ କାଟି।
ଯା, ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖିଲେ। ଇଏ କିଏ, ମହାରାଣୀ ଭିକ୍ଟୋରିଆ? ହଁ, ଇଏ ମହାରାଣୀ ଭିକ୍ଟୋରିଆ ପା।
ଲେଖା ହେଇନି, ଲେଖା ହେଇନି, ହେଇଥିବେ।
ଏଟା ଏଇଟା କ'ଣ ଖୋଜୁଥିଲ ବହୁତ ଦିନରୁ?
ଆମେ ବାଲେଶ୍ୱରରେ ବି ଖୋଜିଥିଲୁ, କିନ୍ତୁ ଏଇଟା ଖୋଜିଲେ।
ଏଇଟା କ'ଣ ବହୁତ ବଢ଼ିଆ ଲାଗେ?
ଶୁଣିଛୁ, ଖାଲି ଟ୍ରାଏ କରିବା।
ଆଚ୍ଛା, ତମକୁ ଜାଣିବାର ଅଛି ଜିନିଷଟା କ'ଣ। ହଉ, ଭିକ୍ଟୋରିଆ ମେମୋରିଆଲ, ବାଏ ବାଏ। କାଲକାଟାର ସ୍ପେଶିଆଲ ସ୍ନାକ୍ସ ହେଉଛି ଝାଲମୁଢ଼ି। ମାନେ ଏତେ ସେଠି ଝାଲମୁଢ଼ି ସବୁଆଡ଼େ ଆପଣ ପାଇବେ। ଆଉ ଏଇଟା ଆମେ ରୋଡ଼ ସାଇଡ଼୍ରେ ଏମିତି ଯାଉଛୁ, ଦେଖନ୍ତୁ କେତେ ସାରା ଏମିତି ସବୁ ଦୋକାନ ଅଛି। ଲୋକ ଏମିତି ଯାଉ ଯାଉ ଖାଇବେ ପିଇବେ ସବୁ। କୋଲ୍ଡ ଡ୍ରିଙ୍କସ୍ ବି ମିଳୁଛି, ଖାଇବା ମିଳୁଛି। ତ ପୁଅ ଯାଉ ଯାଉ ଦେଖିଲା ଗୋଟେ ଘୋଡ଼ା ଆଉ ତାର ଗୋଟେ କୁନି ଛୁଆଟେ, ତ ତାଙ୍କ ସାଙ୍ଗରେ ଯାଇକି କିଛି ସମୟ ଏମିତି ଲାଗିଲା। ରାସ୍ତା ଯାଉ ଯାଉ ଆକ୍ଚୁଆଲି ବହୁତ ସାରା ଆମେ ଘୋଡ଼ା ଦେଖିଲୁ, ଘୋଡ଼ା ଗାଡ଼ି ଦେଖିଲୁ ବି। ଲୋକ ସବୁ ଯିଏ ବୁଲାବୁଲି କରିକି ଚାଲିକି ହାଲିଆ ହେଇଛନ୍ତି, ଆସିକି ସବୁ ଏଠି ବସୁଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଝାଲମୁଢ଼ି ଖାଉଛନ୍ତି, ଆଉ ସବୁ କ'ଣ ମିଳୁଛି ତାକୁ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ତା ପାଖରେ ଛିଡ଼ା ହବ, ଝାଡ଼ିଦେବ ତୋତେ। ହଁ ରେ, ଷ୍ଟ୍ରେଟ୍ କଲା ପରେ ଏମିତି ସମସ୍ତଙ୍କର ଦେଖାଯାଉଛି ନା ଲେଜର କଟ୍। ତ ଏବେ ଆମେମାନେ ଚାଲିଲୁ ବିର୍ଲା ପ୍ଲାନେଟୋରିୟମ୍। ଆମ ଭୁବନେଶ୍ୱରରେ ବି ତ ଗୋଟେ ପ୍ଲାନେଟୋରିୟମ୍ ଅଛି, ସାମନ୍ତ ଚନ୍ଦ୍ରଶେଖରର ପ୍ଲାନେଟୋରିୟମ୍ ବୋଧେ, ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ଏଠିର ପ୍ଲାନେଟୋରିୟମ୍ ବି, ବିର୍ଲା ପ୍ଲାନେଟୋରିୟମ୍ ଯେଉଁ ଅଛି କାଲକାଟାରେ, ପ୍ରାୟ ସେମିତି, କିନ୍ତୁ ଭୁବନେଶ୍ୱରଠୁ ଟିକେ ବଡ଼ ଏଠି ଅଛି। ଅନ୍ଧାର ସବୁଆଡ଼େ।
নমস্কার, এমপি বিড়লা তারামণ্ডলে আপনাদের সকলকে স্বাগত জানাই। আর কিছুক্ষণের মধ্যে আজকের অনুষ্ঠান।
ଏବେ ଆମର ସରିଲା, ଆମେମାନେ ବାହାରକୁ ଆସିଗଲୁ। ଆଉ ଦେଖନ୍ତୁ କେତେ ଲୋକ ପୁଣି ୱେଟ୍ କରିଛନ୍ତି ନେକ୍ସଟ ଯେଉଁ ଶୋ ଯିବା ପାଇଁ। ତ ୟାପରେ ଆମେ ଆସିଯାଇଛୁ ଏଠି ନ୍ୟୁ ମାର୍କେଟ ବୋଲି ଗୋଟେ ଅଛି। ଏଠି ଆମିନିଆ ବୋଧେ, ଆମିନିଆ ଗୋଟେ ରେଷ୍ଟୁରାଣ୍ଟ ଅଛି। ଏଠି କୁଆଡ଼େ ବିରିୟାନୀ ବହୁତ ଫେମସ୍। ତ ଆମେମାନେ ଆସିଛୁ ଏଠି ବିରିୟାନୀ ଖାଇବାକୁ। ତାପରେ ଏଠି ଗୋଟେ କ'ଣ ମାର୍କେଟ ଅଛି, ବୁଲିବାଲି କରିକି ଯିବୁ ଆଉ।
ତା କଥା ମନେ ପଡ଼ୁନି ବାରିଷ୍ଟର ବାବୁ। ଏଠି ସବୁ ଏମିତି। ଏବେ ନ୍ୟୁ ମାର୍କେଟ ବୁଲା ସରିଲା ଆଉ ଆମେ ଆସିଯାଇଛୁ ମେଟ୍ରୋ ଷ୍ଟେସନ ଆଉ ୱେଟ୍ କରିଛୁ ଆମେ ଟ୍ରେନ୍କୁ, ମେଟ୍ରୋ ଟ୍ରେନ୍କୁ। କିନ୍ତୁ ନ୍ୟୁ ମାର୍କେଟରେ ମୁଁ ଭାବିଥିଲି କଲକାତା ଆସିଛି, ବହୁତ କିଛି ମାର୍କେଟିଂ କରିକି ନେଇକି ଯିବି, କିନ୍ତୁ ନ୍ୟୁ ମାର୍କେଟରେ କିଛି ତ ଶସ୍ତା ନାହିଁ, ବହୁତ ହି ବେଶୀ ପ୍ରାଇସ୍। ତ ଅଳ୍ପ ସ୍ୱଳ୍ପ ଏମିତି ଆମେ କ'ଣ ସେଠି କିଣାକିଣି କରିକି ଆସିଯାଇଛୁ। ଏବେ ଟ୍ରେନରେ ଆମେ ଘରକୁ ଯିବୁ। ଟ୍ରେନ୍ରୁ ଏବେ ଓହ୍ଲେଇକି ଆମେ ଘରକୁ ଗଲାବେଳେ ଏଠି ଗୋଟେ ନୂଆ ପ୍ରକାର ଶାଗ ଦେଖିଲି, କୁନି କୁନି ଟମାଟର ଦେଖିଲି, ତ ମୁଁ ତାକୁ ଭିଡ଼ିଓ କରିଦେଉଛି। ଏଇଠି ଦେଖନ୍ତୁ, ପରିବା ସାଙ୍ଗରେ ଅଣ୍ଡା ବି ବିକ୍ରି ହେଉଛି ସେଇଠି। ଆଉ ଏଠି କଞ୍ଚା ହଳଦୀ, ଏମିତି ଅଲଗା ଅଲଗା ପ୍ରକାର କ'ଣ ଶାଗ ସବୁ ଅଛି ବି ଏଠି। ବେବି କର୍ନ, ଏଇଟା କ'ଣ ମସରୁମ୍ କି କ'ଣ, ଏମିତି ସବୁ ବିକ୍ରି ହେଉଛି। ଫୁଲ, ଏଇଠି ଏମିତି କିଛି ଫ୍ରୁଟ୍ସ ବିକ୍ରି ହେଉଥିଲା, ତାକୁ ମାନେ ସେସବୁର ବି ଭିଡ଼ିଓ ବନେଇ ଦେଇଛି। 15,834। ଏବେ ସମସ୍ତେ ବହୁତ ଟାୟାର୍ଡ଼ ଆଉ ଏବେ ଆମେ ଘରେ ଆସିକି ପହଞ୍ଚି ଯାଇଛୁ।